ନଦୀ ନାଳ ଘେରା ଦୁର୍ଗମ ଅଞ୍ଚଳରେ ଗମନାଗମନ ପ୍ରମୁଖ ସମସ୍ୟା ରହିଛି। ଏବେ ଧୀରେ ଧୀରେ ସେ ସମସ୍ୟା ଦୂର ହେବାରେ ଲାଗିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ କେଉଁଠି ସେତୁ ତ କେଉଁଠି ସଡ଼କ ତିଆରି କରୁଛି।
ସାପଲତା ସେତୁ ସୁନ୍ଦରଗଡ଼ ଗୁରୁଣ୍ଡିଆ ବ୍ଲକର 5ଟି ଗାଁ ଲୋକଙ୍କ ପାଇଁ ଉନ୍ନତିର ସେତୁ ପାଲଟିଛି। ବର୍ଷା ହୋଇ ନାଳରେ ପାଣି ଆସିଲେ ଗମନାଗମନ ଠପ୍ ହେଉଥିଲା। ପିଲା ସ୍କୁଲ କଲେଜ ଯାଇପାରୁନଥିଲେ, ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ମିଳିପାରୁନଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବିଜୁ ସେତୁ ନିର୍ମାଣ ପରେ ବର୍ଷା ଦିନରେ ଆଉ ସେ ସମସ୍ୟା ନାହିଁ। ଗାଁ ଲୋକଙ୍କୁ ମିଳିଛି ସବୁଦିନିଆ ରାସ୍ତା। ଉପକୃତ ହୋଇଛନ୍ତି 5000 ଲୋକ। ବ୍ରିଜ୍ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 3 କୋଟି ଟଙ୍କା। ଗତ ଏପ୍ରିଲ ମାସରେ ସେତୁର ଉଦ୍ଘାଟନ ହୋଇଥିଲା।
ଏ ବିଜୁ ସେତୁ ହେଇକିନା ବହୁତ ସୁବିଧା ହେଇଛି। ଏବେ ଆମର କ'ଣ କହିବି, ଆମର ମେଡ଼ିକାଲ ହଉ ୟା ସ୍କୁଲ କଲେଜ ହଉ, ପିଲାମାନେ ସୁବିଧାରେ ଯିବା ଆସିବା କରିପାରୁଛନ୍ତି। ଆଉ ଏବେ ଆମର ଯେଉଁ 108, 102 ଯେଉଁ ଗାଡ଼ି ଆମକୁ ସୁବିଧା ଦେଇପାରୁଛି, କାହିଁକିନା ଏବେ ଏଇ ବିଜୁ ସେତୁ ହେଇକିନା ଆମର ଏବେ ଆଉ କିଛି ଅସୁବିଧା ନାହିଁ।
ଏବେ ବହୁତ ସୁବିଧା ହେଇଛି। ସ୍କୁଲ କଲେଜ ପାଇଁ ବି ବର୍ଷା ଦିନରେ ବହୁତ ସୁବିଧା ହେଉଛି। ମେଡ଼ିକାଲ ସୁବିଧା ବି ହେଇପାରୁଛି ଗାଡ଼ି ମଟର ପାଇଁ। ବିଜୁ ସେତୁ ହେବା ପରେ ଆମର ସିଲିକୋଟା, ମାଦଲିଆ, ଜଗନ୍ନାଥ ପ୍ରସାଦ, ଧରଣୀପୁର, ଟାମ୍ପରକେଲା, ତୁମ୍ବେଇ ଏସବୁ ଗାଁର ଆମର ବ୍ଲକ ପାଇଁ କିମ୍ବା ରାଉରକେଲା ଯିବା ଆସିବା କରିପାରୁଛନ୍ତି।
2 କୋଟି 92 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ତାର ଏଗ୍ରିମେଣ୍ଟ ଭ୍ୟାଲୁ ଥିଲା। ତ ସେଇ ପୋଲ ହେବା ଦ୍ୱାରା ଧରଣୀ ପ୍ରସାଦ, ତୁମ୍ଭେଇ, ସିଲିକୋଟା, ମଧୁପୁର, ବନେଇକେଲା, ଜାମଦର, ସାପଲତା, ଗୁରୁଣ୍ଡିଆ ଏସବୁ ଗାଁ ବେନିଫିଟେଡ଼ ହେଉଛନ୍ତି, ଉପକୃତ ହେଉଛନ୍ତି।
ଢେଙ୍କାନାଳର ପର୍ଯ୍ୟଟନ ସ୍ଥଳୀ ସପ୍ତଶଯ୍ୟା। ଏଠାକୁ ଯିବାକୁ ଦିନେ ଭଲ ରାସ୍ତାଟିଏ ନଥିଲା। ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକ ହଇରାଣ ହେଉଥିଲେ। ଏବେ ଗ୍ରାମ୍ୟ ଉନ୍ନୟନ ବିଭାଗ 25 ଲକ୍ଷ ଟଙ୍କା ବ୍ୟୟରେ ତିଆରି କରିଛି 5 କିଲୋମିଟରର ପକ୍କା ରାସ୍ତା।
ରାସ୍ତା ଆଗରୁ ଟିକେ ଖରାପ ଥିଲା, ଏବେ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଇଯାଇଛି। ଭଲ ଲାଗୁଛି ଆସିବା ଲାଗି, ଖୁସି ଲାଗୁଛି।
ଆଗରୁ ଆମେ ଗାଡ଼ି ଆଣିକି ଆସୁଥିଲୁ, ମାନେ ଗାଡ଼ି ବିଲକୁଲ ଆସିପାରେନି, ଟୋଟାଲ ଗାଡ଼ି ଆସିପାରେନି। ବସ୍ ଫସ୍ ଆସିକି ଯେଉଁ ଇଏ ଟୁରିଷ୍ଟ ଗାଡ଼ି ଆସେ, ଆର ବର୍ଷ ଗଲା ବର୍ଷ ଦବି ଯାଇଥିଲା, ଆମେ ଗାଡ଼ି ସବୁ ଲାଇନ୍ ହେଇକି 100 200 ଛିଡ଼ା ହେଇଥିଲୁ।
ତ ଏବେ କ'ଣ ପରିସ୍ଥିତି?
କିନ୍ତୁ ଅବିକା ରାଜ୍ୟ ସରକାର ଯେଉଁ ରୋଡ଼ଟା ଆମ ପାଇଁ କରିଦେଲେ, ଅବିକା ଆମେ ରେଗୁଲାର ସବୁ ସୁବିଧା ହେଉଛି। ଆମେ ବି ରାଜ୍ୟ ସରକାର ଧନ୍ୟବାଦ ଜଣାଉଛୁ, ଏ ଯେଉଁ କାମ କରିଛନ୍ତି ବଢ଼ିଆ କରିଛନ୍ତି।
ଏଠି PW ଠାରୁ RD ରାସ୍ତା ଆମର 5 କିଲୋମିଟର ଥିଲା। ୟା ପୂର୍ବରୁ ବହୁତ କଦର୍ଯ୍ୟ ହେଇଥିଲା। ଆମେ ଲେଖିକି ଦେବା ଫଳରେ ଗ୍ରାମ ଉନ୍ନୟନ ସଂସ୍ଥା ପକ୍ଷରୁ ଏବେ ପୁରା ରିପେୟାରିଂ କରି ଫ୍ଲେଭର ପିଚୁ କରିଛନ୍ତି। ପ୍ରତ୍ୟେକ ଦିନ ଏଠିକି ଶହ ଶହ ଗାଡ଼ି ଆସୁଛି ଓ ଆମ ଜନସାଧାରଣ ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା। ଏ ରାସ୍ତାଟି ସମ୍ପୂର୍ଣ୍ଣ ହେବା ଫଳରେ ପର୍ଯ୍ୟଟକ ଓ ଆମ ଗ୍ରାମ ପଞ୍ଚାୟତର ସବୁ ଅଧିବାସୀମାନେ ସୁରୁଖୁରୁରେ ଯିବା ଆସିବା କରୁଛନ୍ତି।
ଏ ରାସ୍ତାରେ ମେସିନ୍ ଲଗାଇକିରି SDBC, semi dense bituminous carpet, ଯେଉଁଟାକି ଆଗରୁ ଆମର ଗ୍ରାମ୍ୟ ରାସ୍ତାରେ କରାଯାଉନଥିଲା, ପ୍ରଥମ ଥର ପାଇଁ କରାଗଲା ଏବଂ ଏଥିପାଇଁ ଆମକୁ 28.53 ଲକ୍ଷ ଟଙ୍କାର ଏଷ୍ଟିମେଟ୍ କରାଯାଇଥିଲା ଏବଂ ସମୁଦାୟ 24.25 ଆପଣଙ୍କର ଖର୍ଚ୍ଚ ହେଇଛି। ତା ବାଦେ 3 ବର୍ଷ ରକ୍ଷଣାବେକ୍ଷଣ କରିବା ପାଇଁ ସମ୍ପୃକ୍ତ କଣ୍ଟ୍ରାକ୍ଟର ମଧ୍ୟ ଚୁକ୍ତିବଦ୍ଧ କରିଛି। ବାକି ପଇସାରେ ସେ 3 ବର୍ଷ ସେଇଟା କରିବ ଏବଂ ଏହାଦ୍ୱାରା ଲୋକମାନଙ୍କର ବହୁତ ସୁବିଧା ହେଇଛି। ବିଶେଷ କରି ପର୍ଯ୍ୟଟକମାନେ ଯେଉଁମାନେ ବାହାରୁ ଆସୁଛନ୍ତି ଆଉ ଆମର ଓଡ଼ିଶା ଭିତରୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ସୁବିଧା ହେଇଛି। ଏତଦ୍ ବ୍ୟତୀତ ଏଇ ରାସ୍ତା ବ୍ୟବହାର କରୁଥିବା ସମସ୍ତ ଜନବସତିର ଲୋକମାନେ ମଧ୍ୟ ଉପକୃତ ହୋଇଛନ୍ତି।
ଢେଙ୍କାନାଳରୁ ଅଥୟ ସାହୁ ଓ ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।